ଭାତ କେ ଖାଲି ପେଟରେ ଯିବନି। ନାଇଁ ମ, ଚପଲ ଦେଇଦେ, କାହିଁ ଖାଲି ପେଟରେ ଯିବ? ପବନ ପୁରା କେତେ ଜୋରସେ ଆସିଲାଣି, ଜୋରେ ବର୍ଷା ପବନ ହେଲାଣି। ତାଙ୍କର ଏପର୍ଯ୍ୟନ୍ତ ବର ବି ଆସିନାହାନ୍ତି। ଆଉ କେମିତି କ'ଣ ତାହେଲେ ତାଙ୍କୁ ଚିନ୍ତା ଲାଗୁଛି। ଯାହାହେଲେ ଆମ ସାଇ ଝିଅଟା ନା, ଭଲରେ ଭଲରେ ବାହାଘର ହେଇଯାଇଥାନ୍ତା। ଦେଖିଲା ବେଳକୁ ବର୍ଷା ପବନ କେତେ ବର୍ଷା ବି ହେଲାଣି। ବୋପାଲୋ, ବର୍ଷା ପବନ ପୁରା ଓଳିଆରୁ ପଡିଲା ଭଳିଆ କେତେ ଜୋର ପବନ ହଉଛି, ଗଛ ଫଛ କିଛି ଦେଖାଯାଉନି। ତାଙ୍କ ବେଦି ଓଦା ହେଇଗଲା ଲୋ। ବର୍ଷା ଟିକେ ଥମିଗଲା, ପାଗ ଟିକେ ଫିଟିଗଲା, ତଥାପି ଝିପଝିପି ବର୍ଷା ହଉଛି। ବର ଆସିଲାଣି, ଆବାଜ ଶୁଭୁଛି। ନା, ତୁ ବର ଦେଖିବାକୁ ଯିବୁ? ହଁ, ମାମାର ତୋର ପଳେଇବ ହେଲା। ମୁଁ ନାଇଟ୍ ପିନ୍ଧିଛି ମୁଁ। ବର ତ ଏଇଠିକି ଆସିବ, ଆମ ଦାଣ୍ଡରେ ବାହା ହବ, ଆଉ କଣ ବର ଦେଖି ସେପଟୁ ମୁହଁ କରିବ ସିଏ କିଏ କହୁଛି। ବୁଲେଇ ଦେ, ସବୁଆଡେ ବୁଲେଇ ଦବୁ। ଭିଡିଓ। ମୁହଁ ସମସ୍ତଙ୍କର ଯେମିତି ଆସିବ, ଆମ ମୁହଁ ଆସିବ। ଆମ ମୁହଁକୁ ଦେଖିବ, ଆମେ ଖାଇବାକୁ ଆମେ ଗୁପଚୁପ ଖାଉଛୁ। ଗୋଟେ ଲୋକ ଏତେ ଗୁପଚୁପ ଖାଇଲା, ଲାଷ୍ଟକୁ ଠୋଲା ଡରିକି ଦେଇଦେଲା। ବସି ଉଠି ଗୁପଚୁପ ଖାଇବ ନା, ସିଏ ସେଠି ତମକୁ ଦେବ ଗୁପଚୁପ ଏଠି ନା। ଭାଇ, ଟିକେ ପାଣି ପୁରେଇକି ଦିଅ। ହଁ, ଶୁଖିଲା ଭଲ ଲାଗିବ। ଖାଲି ବାଡ଼େଇବା କଥା। ତ ଟିକେ ଠିଆ ହେଲେ ରୁହ, ମୁଁ ଗୋଟେ ଉଠେଇ ଦେ, ତୁ ପଛରେ ଉଠେଇବୁ, ରହିଯା। ନାଇଁ, ଆଉ ଷ୍ଟେଜକୁ ଆମେ ଯିବୁନି, ଆମେ ଚାଲିଲୁ। ଇଏ ଆମ ଲୋପାର ଭଉଣୀ ଟିନୁ ରେ। ମୁଁ ଦେଖିନି। ଅଳତା ସିନ୍ଦୁର ଚାଲିଛି। ଇଏ କଣ ଆଇଲା? ଆଉ ସେ ଟିନୁର ପିଟେଇବ ଆଉ କଣ ଆଉ। ଆଗକୁ ଜଣେ ସୋନି ଜୋଇଁଟା ବଇଛି, ଯିବାକୁ ଇଚ୍ଛା ହଉନି। ଭଲ କୁରୁ କୁରୁ ହଉଛି। ଜୋଇଁ ପୁରା ଗଣ୍ଠି ଅଛି। ନଖ ଏ ପିଲା ଆଗରୁ କଳା ସବୁ ଆଗରେ ଠିଆ ହେଇଗଲେ। କାମୁଡ଼ି ଦେଲେ।
ଯାହା ବାହାଘର ସରିଲା, ବର୍ତ୍ତମାନ ପାଞ୍ଚ ମାଇକିନା ବନ୍ଦେଇବେ। 11:30 ହେଲାଣି, ବାହାଘର ଦେଖୁଛୁ। ଆମର କେତେ ବାହାଘର ଦେଖିବାକୁ ନିଶା ନାନୀ ଘର।
ଏମିତି ବାହାଘର ହଉନଥିଲା।
ଏଇଥିପାଇଁ ଯାହା କହିବ କେମିତି
ଗୋଡ଼ ନଦିଅ ଇଏ।
ମୁଁ ଓଢ଼ଣା ଦେଇନି, କିନ୍ତୁ ମୋ ମୁଣ୍ଡଟା ଏମିତି ତଳକୁ ଥିଲା। ମୁଁ ଏମିତି ଜମା କରିନି, ଟେକି ନାହିଁ କି ଅନେଇନି କାହାକୁ।
ଗୁରୁବା ଜଣେ ଫୋନ କଲା, ଆସ ଲାଇନ୍ ପକେଇବ, କାଟିକି ପକେଇବ ଫେଜ୍ ଲାଇନ୍।
ଶାଢ଼ୀ ଚେଞ୍ଜ କଲା ନା କଣ? ନାନୀ ତା ପିଚ୍ କାନ୍ଦୁଛି ବା, ଧରୁନୁ ଟିକେ।
ଝିଅଟା ଯାଉଛି।
ଜେଜି ଧରି କାନ୍ଦୁଛି। ଏପଟେ ଝିଅ ବା। ଚପଲ ଦିଅ, ଖାଲି ପାଦରେ ଯିବନି। ନାଇଁ ମ, ଚପଲ ଦିଅ, କାହିଁ ଖାଲି ପାଦରେ ଯିବ?
ସେ ଯାଆନ୍ତୁ, ମୁଁ ନେଇଯିବି।
ତାଙ୍କ ପାଖରେ ଜଣେ ଇଏ ବସୁ, ବୁଝିଲୁ? ବୁଝୁ, ତା ଭିତରେ ବସ।
ନାଇଁ, ସେ ଆମ
ନାଇଁ, ଆଗରେ ନାଇଁ, ଆଗରେ ବସ, ତା ଭିତରେ ବସ।
ଚାଲ, ଝିଅ ବିଦା ହେଇଗଲା। 12:20ରେ ଠିକ୍ ଝିଅ ବିଦା ହେଲା। ଆମେ ପୁରା ଅପେକ୍ଷା କରିକି ରହିଥିଲୁ, ଏବେ ଯାଉଛୁ। ନାନୀ ଗଲେଣି ତାଙ୍କର ଶୋଇବାକୁ ତାଙ୍କ ରୁମ୍କୁ, ମୁଁ ଯାଉଛି ଶୋଇବି। ଝିଅ କାନ୍ଦିଲେ ମାନେ ଆଖିରେ ଲୁହ ରହିବନି, ମୁଁ ବି କାନ୍ଦି ପକେଇଲି। ତ ଚାଲନ୍ତୁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ନାଇଟ୍ ପିନ୍ଧୁଛି ବୋଲି ଦେଖିକି ଭାବିବେନି ଗାଧେଇନି ବୋଲି। ଗାଧେଇ ସାରିଛି, କିନ୍ତୁ ମାନେ ନାଇଟ୍ ଏଇଥିପାଇଁ ପିନ୍ଧୁଛି, ବହୁତ ଜୋର ଗରମ ଲାଗୁଛି ଆଉ ମାନେ ଲୁଗା ପିନ୍ଧିଲେ ବହୁତ ସାରା ଆସେ, ବ୍ଲାଉଜ୍ ଫ୍ଲାଉଜ୍ ସବୁ ପିନ୍ଧିବାକୁ ପଡ଼େ। ମୋର ଗରମରେ ଏମିତି କାଖ ଛିଡ଼ି ଯାଇଛି, ମୁଁ ବ୍ଲାଉଜ୍ ପିନ୍ଧି ପାରୁନି, ମାନେ ପୁରା କ'ଣ ହେଉଛି, ପୋଡ଼ୁଛି। ତ ସେଥିଲାଗି ମୁଁ ନାଇଟ୍ ପିନ୍ଧିଛି। ତ ଚାଲନ୍ତୁ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କୋଉ ରେଟ୍ରେ ଖରା ହେଉଛି! କାଲି ଯୋଉ ରେଟ୍ରେ ବର୍ଷା ହେଇଥିଲା, ଆଜି ପୁରା ସେଇ ରେଟ୍ରେ ଖରାକୁ ସେଇ ରେଟ୍ରେ ଗରମ। ବିଲକୁଲ ବି ହଁ। ଆମର ଟାଙ୍କିରେ ବି ପାଣି ନାହିଁ, ଭାଇ ଯାଇ ବାହାରେ ଗାଧଉଛନ୍ତି। ପୁରା ଦୁଃଖ ଦରିଦ୍ର ଅବସ୍ଥା ନା। ଗୁଡୁଲୁ ସମର କ୍ୟାମ୍ପରେ ଆସି ତାକୁ ଏତେ ଜୋର ଗରମ ଲାଗୁଛି, ବିଞ୍ଚଣା ଧରିକି ବୁଲୁଛି। ଆମର ଇନଭର୍ଟରରେ ବି ଚାର୍ଜ ନାହିଁ, ଫ୍ୟାନ୍ ବି ବୁଲିବନି, ଖାଲି ଯାହା ବଲ୍ ଜଳିବ। ପୁରା ଘର କ'ଣ କରିଛି, ସବୁ ଛିନଛତ୍ର କରି ପକେଇଛି। ଧରିକି ତାର ସେ ଟିକେ ବୁଲୁଛି ଆଉ ସ୍ଥିର ମୋବାଇଲ ଟିକେ ଦେଇଦେଲେ ସ୍ଥିର ହେଇଯାଉଛି। ଆଉ ଇଏ ଗରମ ଯୋଗୁଁ ଆଉ ଲାଇନ୍ ନଥିବା ଯୋଗୁଁ ଆଜି ରୋଷେଇ ବି ଆମର ପୁରା ଖାଲି ଭାତ ହେଇଛି। ଭାତ ରନ୍ଧା ହେଇକି ତା ଦେହରେ ପାଣି ପଶିବ ଆଉ ଭେଣ୍ଡି ଆଳୁ ଭଜା, ଆଉ କିଛି ହେଇନି। ଆମ୍ବ ଅଛି, ସେଇଆକୁ ସବୁ ଲଗେଇକି ଆମେ ଖାଇବୁ। ଗେଲୁନର ଖେଚେଡ଼ି କରିଦେଲି, ଚାଉଳ, ଡାଲି, ଭଣ୍ଡା, ଗାଜର ସବୁ ପକେଇକି ଏକା ଖେଚେଡ଼ି ବନେଇ ଦେଇଛି, ସିଝି ବି ଯିବନି ବୋଧେ। ଆଉ ଗୋଟେ କଥା, ଆକ୍ଚୁଆଲି ଆମର 3 ଦିନ ହେଲାଣି ଆମେ ଲାଇନ୍ ପାଇଁ ହଇରାଣ ହେଉଛୁ। ପୁରା ସୋମବାରଠୁ ମାନେ ଲାଇନ୍ ପୁରା କଟି ଯାଇକି କଟି ଯାଉଛି। ମାନେ କାଲି ତ ବର୍ଷା ପବନ ହେଇଥିଲା ମଙ୍ଗଳବାର, କିନ୍ତୁ ସୋମବାରଠୁ ଆମେ ଲାଇନ୍ ପାଇଁ ହଇରାଣ ହେଉଛୁ। ଆକ୍ଚୁଆଲି କ'ଣ ହେଇଛି ନା, ଭୋଲ୍ଟେଜ୍ ଫ୍ଲକ୍ଚୁଏଟ୍ କରୁଛି, ଟୋଟାଲ୍ ଷ୍ଟାଣ୍ଡ କରୁନି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କୁହନ୍ତୁନି। ସୋମବାର ବି ଶୋଇବା ପୁରା ଖଇଚା ହେଇଥିଲା ଆମର। ଆଉ କାଲି ମଙ୍ଗଳବାର ବି ପୁରା ଦୁଇଟା ଫେଜ୍ରେ ଭଲ ଭୋଲ୍ଟେଜ୍ ରହିଲା, ଯେଉଁଟା ମାନେ ଆମ ଫେଜ୍ ଲାଇନ୍ ସେଇଟା ହିଁ ପୁରା ଖରାପ ହେଲା, ଯେଉଁଥିରେ କି ଡିପି ସୁଇଚ୍ ବନ୍ଦ କରି ଫ୍ୟାନ୍ ବୁଲିଲେ ବି ଗରମ ଲାଗୁଥିଲା। ଯାହା ରାତିରେ ଶୋଇବା ତ ଡିଷ୍ଟର୍ବ ହେଇଛି, ଛାଡ଼ନ୍ତୁନି। ଆଉ ମର୍ଣ୍ଣିଂରୁ ଆଜି କ'ଣ ହେଇଛି, ମାନେ ଏତେ ଜୋର ଭୋଲ୍ଟେଜ୍ ଫ୍ଲକ୍ଚୁଏଟ୍ ହେଇଛି, ଆମର ମଟର ବି ଲାଗିଥିଲା, ଫ୍ରିଜ୍ ବି ଲାଗିଥିଲା, ଇନଭର୍ଟର ବି ଅନ୍ ଥିଲା, ଖାଲି ଏସି ଡିପି ସୁଇଚ୍ ବୋଧେ ବନ୍ଦ ଥିଲା। ତ ଆଜି ଆମ ଗାଁରେ ବହୁତ ଜଣଙ୍କର କିଛି ନା କିଛି ପୋଡ଼ିଯାଇଛି, କାହାର ମଟର, କାହାର ଇନଭର୍ଟର। ତ ଆମର କ'ଣ ପୋଡ଼ିଛି ତା ଜଣା ନାହିଁ, ଲାଇନ୍ ଆସିଲେ ଜଣାପଡ଼ିବ। ଠାକୁରଙ୍କୁ ଡାକୁଛି କିଛି ପୋଡ଼ି ନଥାଉ, ପୋଡ଼ିଗଲେ ବହୁତ ହଇରାଣ, କାହିଁକିନା ଫ୍ରିଜ୍ ବି ଅନ୍ ଥିଲା, ଇନଭର୍ଟର ବି ଅନ୍ ଥିଲା, ମଟର ବି ସେ ସମୟରେ ଚାଲୁଥିଲା। କୁଆଡ଼େ ଭୋଲ୍ଟେଜ୍ ଏତେ ଜୋର ଫ୍ଲକ୍ଚୁଏଟ୍ କଲା, ମାନେ ବହୁତ ଜୋର ହେଭି ହେଇଗଲା ଭୋଲ୍ଟେଜଟା। ତ ଦେଖାଯାଉ, ଲାଇନ୍ ଆସିଲେ ଜଣା। ଏମିତି ମୋବାଇଲ ଦେଖୁଛି ଲୋ ମା, ପେଟେଇକି ବସ୍ତା ଉପରେ। ଆମର ଯାଇ କୋଉଠି ବଇଛନ୍ତି, କି ଜୀବନ ଯାପନ ନା। କୋଉଠି ପବନ ଦଉଛି ବା? ଗଛ ପତ୍ର ହଲୁନି, ତମର ପବନ ଦଉଛି।
କଣ ବାଣ୍ଟିବି?
ତମେ ଆଜି ଖାଇବନି କି? ଆସୁନ, ଖାଇ ଦେଇକି ଯିବ, ମତେ ତ ଭୋକ ଲାଗିଲାଣି। ପୁଅ ଥାଉ, ଭାଇ ଖାଇବେନି କି? ଭାତ କେଯାଏ ପଖାଳ ହବ କହୁନ, ମୁଁ ପଖାଳି ଦେବି। ମୁଁ ବାସି ପଖାଳ ଖାଇଦେବି। ଗରମ ଲାଗୁଛି, ଘରେ ବିଲକୁଲ ରହି ହେଉନି। ସେଇଥିପାଇଁ ସେମାନେ ସବୁ ଯାଇକି ତଳ ବାଡ଼ିଆରେ ଆମର ଗୋଟେ ଖଟିଆ ପକେଇକି ସେଇଠି ବଇଛନ୍ତି। ମୁଁ ବି ଖାଇ ପିଇ ସାରିଲେ ସେଇଠିକି ଯିବି ହେରି। ଦାଣ୍ଡ ପଟ କବାଟ ଦେଇଦେବୁ, ସବୁ ପଳେଇବୁ ସେଇଠି। ବର୍ତ୍ତମାନ ଆମର ଲାଇନ୍ ଆସିଯାଇଛି ଆଉ ଚେକ୍ ଚାକ୍ ହବ କ'ଣ ପଡ଼ିଛି, କ'ଣ ରହିଛି। ଆମର ଇନଭର୍ଟର କିଛି ହେଇନି, କାହିଁକିନା ବ୍ୟାଟେରୀ ଚାର୍ଜ ହେଉଛି, ମାନେ ଇନଭର୍ଟର କିଛି ହେଇନଥିବ। ଯାଉଛି ପତି ବାବୁଙ୍କୁ ଫୋନ୍ କରି ଏଇଟା ଜଣେଇ ଦିଏ। ରହ ଟିକେ, ଏସି ଫେସି ଏଇନା ଲଗେଇ ନଥା, ହଠାତ୍ ଲାଇନ୍ ଆସିଛି, ଟିକେ ଛାଡ଼ିଦେ କିଛି ସମୟ। ଚେକ୍ କରିବା, ଫ୍ରିଜ୍ ଚେକ୍ କରିବାକୁ ମୋତେ ଡର ମାଡ଼ୁଛି। ହଁ।
ଯୋଉ ନନା କହିଲେ ତାଙ୍କର ଆଜି ଭୋଜି।
ହଁ, ଆଉ ଚାଲିଲା ଫ୍ରିଜ୍ ଜାଣିଲ? ହଁ, ଚାଲିଲା, ଯାହା ହଉ। ଏସି ବି ଠିକ୍ ଅଛି ଆମର, ଏସି ପୋଡ଼ିନି, ସବୁ ଠିକ୍ଠାକ୍ ଅଛି। ଖାଲି ରହିଲା ମଟର। ମଟର 4ଟା ବେଳକୁ ଜଣା ପଡ଼ିବ ପାଣି ଉଠେଇଲେ ନ ଉଠେଇଲେ। ବସେଇ ଉଠେଇ ଦଉନାହାନ୍ତି ଫୋନ୍ କରି। ମୁଁ ଭ୍ଲଗ୍ କରିଦିଏ, ଦେଖନ୍ତୁ କେମିତି ସେ ତା ଦିଦା ହାତରେ ପିଇ ଦଉଛି। ଦେଖିଲୁ, ମୁଁ ଭ୍ଲଗ୍ କରିଦେଲିଣି ବା। ତୁ ପିଇ ଦେ, ମୁଁ ସେ କହିବି ଡିମ୍ବିରି ଫଳ ଦେବେ। ଆମର ଇଲେକ୍ଟ୍ରିକ୍ ସଜଡ଼ା ଚାଲିଛି, କ'ଣ ଫଲ୍ଟ ଧରା ବି ପଡ଼ୁନି। ଗରମରେ ପୁରା ଅବସ୍ଥା ବାହାର ବାଜିଗଲାଣି। ଗେଲୁର ମୁଣ୍ଡ ବିନ୍ଧୁଛି, ପୁରା ଗୋଟେ ବଡ଼ ପିଲା ହେଇଗଲାଣି। ଧନ, ତୋର କ'ଣ ହଉଛି? ଧନ, ତୋର କ'ଣ ହଉଛି?
ଧନ, ଏଇ ଯୋଉ ମା ଘରରେ ଏମିତି ହେଇଛି, ମା ଆସିଲେ
ବାଡେଇବ। ମା ଘର ସେ ଘାଣ୍ଟୁଛି ସବୁ ଖେଳନା ମେଳନା ପକେଇକି। ଆଉ ଧନ, ତୋ ମୁଣ୍ଡ ବିନ୍ଧା କମିଲା? ହେ, ତୋ ମୁଣ୍ଡ ବିନ୍ଧା କମିଲା?
କେମିତି କମିଲା ମୁଣ୍ଡ ବିନ୍ଧା? କେମିତି କମିଲା? ସତରେ ମିଳୁଛି?
ଗାଲୁଆ ମିଛୁଆ।
ନାଇଁ ଗୋ, ସତ ସତ। ଏଇଗୁଡା ବିନ୍ଧୁଥିଲା।
ଆଉ ଚିପିବେନି, ଆଉ ବହୁତ ହେଇଗଲା, ସେତିକି ଚିପି। ତ ରାତି ହେଇଗଲାଣି, ଫିର୍ ବି ସେମିତି ଗରମ ଲାଗୁଛି, ଦେହ ହାତ ଖାଲି କୁଣ୍ଡେଇ ହେଉଛି। ଆଉ ଏପଟେ ଟିକେ ଆଳୁ ଭଜା ଭାଜି ଦେଇଛି, ଚକୁଳି ପିଠା ହବ, ଆମେ ଖାଇବୁ। ନାନୀ ତାଙ୍କର ଆଳୁ ସିଝେଇଛନ୍ତି, ପଖାଳ ଆଳୁ ସିଝା, ମାନେ ଆଳୁ ଚଟଣି ଖାଇବେ। ଆଉ ସାର୍ ରୁଟି କ୍ଷୀର ଖାଇଦେଲେ। ଏଠି କ'ଣ କରୁଛ? ହଁ, ସେଟା ଥାଉ, ସେଟା ମଞ୍ଜି, ପଣସ ମଞ୍ଜି କାଲି ଭାଜିବା। ତ ପଣସ ଗୋଟେ ଆସିଥିଲା, ମାନେ କଠାଟା, ସେ କେତେ ମଞ୍ଜି ହେଇଛି, ତାକୁ ସବୁ ସଫା କରିଦେଲି। ତାର ଏତେ ସିଠ ବାହାରିଲାକୁ ରଖିଦେଇଛି, ଗାଈ ଖାଇବ। ପଣସ ମଞ୍ଜି ପୁରା ଶୁଖେଇ ଦେଇଛି, ପୁରା ଖଟଖଟ କରିଦେଇଛି। ଆକୁ ଭାଜିକି ପୋଡ଼ିକି ଖାଇଲେ, ଡାଲମାରେ ପକେଇଲେ ବହୁତ ଭଲ ଲାଗିବ। ଏ ତାର କ'ଣ ଗୋଟେ ଡ୍ରଇଂ କରୁଛି ବସିକି। ହୁଁ, ତୁ କରିବୁ ନି କହିଦେ, ମାମା ଖାଉଛି କହିଦେ।
ମାମା।
ଭାଇ।
ଭାଇ।
ହଁ, ତୁ।
ଉଟା ଉଟା ଉଟା।
ଫୋନ ରଖିଛନ୍ତି କାର୍ଟୁନରେ।